Hello friends, welcome to our channel. Friends, ଦେଖିପାରୁଛନ୍ତି ପିକ୍ଚରଟି କାହାର? ତ ପିକ୍ଚରଟି ଯେଉଁ ଆମ ଭାରତୀୟ ଭାବେ ଜଣେ ପ୍ରସିଦ୍ଧ ଲାଭ କରିଥିବା, ଏବେ ରିସେଣ୍ଟରେ ଯେଉଁ ଚାଲିଛି ମିଡ଼ିଆରେ ତାଙ୍କର ବହୁତ ଚର୍ଚ୍ଚା ଚାଲିଛି ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ, ଯାହାକି କ୍ରିକେଟ ଖେଳ ଜଗତରେ ଜଣେ ଇତିହାସ ସୃଷ୍ଟି କରୁଛନ୍ତି। ସେଇଭଳିଆ ପୁରୁଷତ୍ୱ ହେଉଛନ୍ତି ଆମର ବ୍ୟକ୍ତିତ୍ୱ। ଯେତେବେଳେ ଆଲୋଚନା କରୁଛେ, ତ ରୋହିତ ଶର୍ମାଙ୍କ ନାମ ସର୍ବାଗ୍ରେ ପ୍ରଥମେ ଆସେ। ତ ରୋହିତ ଶର୍ମା ଜାଣିଥିବେ, ଯିଏକି ଆମେ କହିପାରିବା ଗୋଟେ ଆମ ଯେଉଁ ଇଣ୍ଡିଆନ୍ସରେ ରହିଛି, ଇଣ୍ଡିଆନ୍ ଟିମ୍ରେ, ତ ଯେଉଁ ୱାର୍ଲଡ଼ କପ୍ରେ ମଧ୍ୟ ତାଙ୍କର କ୍ରେଜ୍ ଦେଖିବା ପାଇଁ ମିଳୁଛି। ତ କ'ଣ କ'ଣ ରହିଛି ତାଙ୍କ ବିଷୟରେ, ତାଙ୍କ ବାୟୋଗ୍ରାଫି କ'ଣ, ଜୀବନର କ'ଣ, ତାଙ୍କର ଚର୍ଚ୍ଚା ଆରମ୍ଭ କରିନେବା ଫ୍ରେଣ୍ଡସ୍। ତାଙ୍କର ଯେଉଁ ଜୀବନର ଇତିହାସ କ'ଣ ରହିଛି, ତା ସହିତ ଯେଉଁ ଏ ସଫଳତାର ଯେଉଁ କ'ଣ କ'ଣ ସବୁ ଶୀର୍ଷ ସେ ମାନେ ଗ୍ରହଣ କରିସାରିଲେଣି, ତ ତା ବିଷୟରେ ବିଶେଷ ଆଲୋଚନା କରିବା ଫ୍ରେଣ୍ଡସ୍। ଯେଉଁ ରୋହିତ ଶର୍ମା ଦେଖିପାରୁଛନ୍ତି, ଯାହାକୁ ଆମେ ହିଟମ୍ୟାନ୍ ବା ଆର୍ ଓ ବୋଲି କହୁଛେ, ତ ତାଙ୍କର ଯେଉଁ ନିକ୍ ନେମ୍ ରହିଛି ହିଟମ୍ୟାନ୍ ହିସାବରେ, ତ ଭାରତର ଯେଉଁ ସିଏ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଯାହାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ତାଙ୍କର ଗୋଟେ ପରିଚୟ ସ୍ୱତନ୍ତ୍ର ହେଇଗଲାଣି କ୍ରିକେଟର ହିସାବରେ। ତ ଆରମ୍ଭ କରିବା ଫ୍ରେଣ୍ଡସ୍, ତାଙ୍କ ଦେଖନ୍ତୁ ଜୀବନ କ'ଣ ରହିଥିଲା ନା ସିଏ କ'ଣ କରିଥିଲେ? 30 ଏପ୍ରିଲ 1987ରେ ତାଙ୍କ ଜନ୍ମଗ୍ରହଣ କରିଥିଲେ ବଂଶୋଦ, ଯାହାକି ନାଗପୁର ମହାରାଷ୍ଟ୍ରରେ ରହିଛି। His mother Purnima Sharma is from Visakhapatnam. ତାଙ୍କ ମା ଯିଏକି ବିଶାଖାପଟନମ ଥିଲେ। His father Gurunath Sharma, ଯିଏକି work as a caretaker of a transport firm store house. ତେଣୁ ତାଙ୍କ ବାପା ଜଣେ ବହୁତ ମାନେ କହିପାରିବା ଗୋଟେ ଅତି ସାଧାରଣ ବ୍ୟକ୍ତିତ୍ୱ ଥିଲେ, ଯାହାକି ସେ ଟ୍ରାନ୍ସପୋର୍ଟ ଫାର୍ମରେ ଷ୍ଟୋର ହାଉସ୍ରେ ସେ କେୟାର ଟେକର ଥିଲେ। Sharma was raised by his grandparents. ତାଙ୍କର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିଲେ, ତାହାକି ଜେଜେବାପା ଜେଜେମା, ତାଙ୍କ ଦ୍ୱାରା ସେ ବଢ଼ା ହେଇଥିଲେ। ତେଣୁ ଆଙ୍କଲ୍ସ ଭରି ଭଲି ତାଙ୍କ ଦ୍ୱାରା ମଧ୍ୟ ସେ ମାନେ ତାଙ୍କର କେୟାର ନେଇଥିଲେ। ତ his fathers low income, ତ ତାଙ୍କ ବାପାଙ୍କର ବହୁତ ମାନେ ଲୋ ଇନକମ୍ ଥିଲା। ତେଣୁ ଏଜୁକେସନ୍ ସିଷ୍ଟମରେ ମଧ୍ୟ ସେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଲାଇଫ୍ରେ। ତେଣୁ who lived in single room house, ଯାହାକି ତାଙ୍କୁ ଗୋଟେ ରୁମ୍ରେ ରହିବା ପାଇଁ ପଡ଼ୁଥିଲା। Only during weekend. He has younger brother and Vishal Sharma. ତେଣୁ ସେଇଭଳିଆ ତାଙ୍କ ଜୀବନ ଥିଲା। ତ ବହୁତ ମାନେ କହିପାରିବା ଗୋଟେ ନିହାତି ଗୋଟେ ସାଧାରଣ ପରିବାରରୁ ସେ ଆସିଥିଲେ। ତ ତାହେଲେ 1999ରେ କ'ଣ କଲେ ନା କି ସେ କ୍ରିକେଟକୁ, କ୍ରିକେଟ କ୍ୟାମ୍ପ ଗୋଟେ 1999ରେ ହେଇଥିଲା। ତେଣୁ କ୍ୟାମ୍ପ ମାନେ ସେଠି ଦିନେଶ ଲ୍ୟାଣ୍ଡ ଯିଏକି ଥିଲେ, ତାଙ୍କୁ ମାନେ କହିଲେ କି ମାନେ ସ୍କୁଲ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲରେ ଜଏନ୍ କରିବା ପାଇଁ। ତାପରେ ସେଠି ସେ କୋଚ୍ ଦେଲେ ଆଉ ତାଙ୍କର ଯେଉଁ ଖେଳ ଲାଇଫ୍ ଥିଲା, ସିଏ ବଢ଼ି ବଢ଼ି ଚାଲିଲା। ତ ଶର୍ମା ରିକଲେକ୍ଟସ୍ ତାଙ୍କର ଯେଉଁ ଜୀବନଶୈଳୀ ରହିଛି, ତ ସେ ପ୍ରଥମେ ଅଫ୍ ସ୍ପିନର ଭାବରେ ମଧ୍ୟ ଚଳେ ମାନେ ଷ୍ଟାର୍ଟିଂ କରିଥିଲେ, ଯାହାକି ଆମେ କହିପାରିବା ଗୋଟେ ନିହାତି ଯାହାକି ଗୋଟେ ଇତିହାସ ଏବେ ସୃଷ୍ଟି କରିସାରିଲେଣି। ତ କ'ଣ ରହିଛି ଯାହାକି ଆମେ କହିପାରିବା ତାଙ୍କ ଜୀବନର ଗୋଟେ ଆର ମାନେ ଅତି ସହଜ, ମାନେ ଯେଉଁ ଅତି ସାଧାରଣ ପରିବାରରୁ ଆସି ଏବେ ସିଏ ମାନେ କହିପାରିବା ଗୋଟେ ନିହାତି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା କ୍ରିକେଟ ଜଗତରେ। ଆଉ ମାନେ ଯେମିତି ଗୋଟେ ସିଏ ମାନେ କେବଳ ଜନ୍ମ ହୋଇଛନ୍ତି ମାନେ ରେକର୍ଡ଼ ସବୁ ଭାଙ୍ଗିବା ପାଇଁ। ତ କ'ଣ ରହିଛି ତାଙ୍କର ଜୀବନ, ଯାହାକି ମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହେବ, ଯେଉଁମାନେ କ୍ରିକେଟ ହଉ ବା ଯାହା ବି ଖେଳ ହଉ, ତ ସମସ୍ତେ ଗୋଟେ ତାଙ୍କ ପାଖରୁ ଇନ୍ସପାଇରେସନ୍ ପାଇବେ ଯାହାକି ରହିଛି। ତ ଆପଣମାନେ ନିହାତି ତାଙ୍କ ଜୀବନକୁ ଗୋଟେ ଆପଣ ଉଦାହରଣ କରିପାରିବେ। ତ ଦେଖନ୍ତୁ, ତାପରେ ସେ ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ରେ ଯାହାକି ଆପଣ କହିପାରିବେ 2011 ୱାର୍ଲଡ଼ କପ୍ରେ ତାଙ୍କୁ ଚାନ୍ସ ମିଳିଲା ନାହିଁ। ତାପରେ ସେ ମଧ୍ୟ ମନ ନିଜେ ସେ କ'ଣ କଲେଣି, ଦୁଃଖ ପ୍ରକାଶ କଲେଣି। ତାପରେ ନିଜକୁ କେମିତି ନିଜକୁ ମାନେ ନୂଆ ଫର୍ମରେ ଆଣିବେ, ତା ସହିତ ନିଜକୁ ମାନେ ବହୁତ ନିଜର ହାର୍ଡ଼ୱାର୍କ କଲେ, ତାପରେ ପ୍ରାକ୍ଟିସ୍ କଲେ। ଆଉ ଏବେ ଦେଖନ୍ତୁ, 2019ର ଯେଉଁ ୱାର୍ଲଡ଼ କପ୍ରେ ତାଙ୍କର ଯେଉଁ ମାନେ କ୍ରେଜ୍ ଦେଖନ୍ତୁ ଆଉ ପୁରା ଫର୍ମ ଦେଖନ୍ତୁ, ଯାହାକି ଆମେ କହିପାରିବା ପୁରା ଚହଳ ସୃଷ୍ଟି କରିଛି, ଯାହାକି ପାଞ୍ଚଟା ଯାହାକି ଶତକ ମାରି ସାରିଲେଣି ନଅଟି ମ୍ୟାଚ୍ରୁ। ଯେଉଁ ତାଙ୍କ ଖେଳରେ ନଅଟି ମ୍ୟାଚ୍ରୁ ଆପଣ କହିପାରିବେ ପାଞ୍ଚଟି ଶତକ ମାରି ସାରିଲେଣି। ତ ଯାହାକି ପୂର୍ବରୁ ଯେଉଁ ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ ମଧ୍ୟ ଚାରୋଟି, ତାକୁ ମଧ୍ୟ ଭାଙ୍ଗି ସାରିଲେଣି। ତେଣୁ ମାନେ ସର୍ବାଗ୍ରେ ଯେଉଁ ବିଶ୍ୱକପ୍ର ରେକର୍ଡ଼ ମଧ୍ୟ ସିଏ ପୁରା ମାନେ ତାକୁ ବ୍ରେକ୍ କରିସାରିଲେଣି। ତେଣୁ ନିହାତି ଗୋଟେ ସିଏ ମାନେ କହିପାରିବା ଗୋଟେ ମାନେ ଅସାଧାରଣ ବ୍ୟକ୍ତିତ୍ୱ, ଯାହାକି କ୍ରିକେଟ ଦୁନିଆରେ ଗୋଟେ ଇଣ୍ଡିଆକୁ ମାନେ ସ୍ୱତନ୍ତ୍ର ପରିଚୟ ଦେଇ ସାରିଲେଣି। ଯାହାକି ମାନେ ତାଙ୍କର ଯେଉଁ ର୍ୟାଙ୍କ ରହିଛି, ଆପଣ ଫ୍ରେଣ୍ଡସ୍ ଜାଣିଥିବେ, ଯାହାକି ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡସ୍, ତାଙ୍କର ଯେଉଁ ର୍ୟାଙ୍କ ରହିଛି, ବିରାଟ କୋହଲି ଓଡିଆଇରେ ଯେଉଁ ର୍ୟାଙ୍କିଙ୍ଗ 1 ରହିଛି ତାଙ୍କର 891 ପଏଣ୍ଟ, କିନ୍ତୁ ଆଙ୍କର 885 ପଏଣ୍ଟରେ ରହିଛନ୍ତି, ତ ସେକେଣ୍ଡ ପୋଜିସନରେ ରହିଛନ୍ତି ଇଏ। ତେଣୁ କିଛି ଦିନ କିଛି ମୁହୂର୍ତ୍ତରେ ମଧ୍ୟ ସେ ଯେଉଁ ରହିଛି ମାନେ ଯାହା ଆମେ କହିପାରିବା ନମ୍ବର 1 ପୋଜିସନକୁ ମଧ୍ୟ ଆସିପାରନ୍ତି, ତାଙ୍କର ଯେଉଁ ଫର୍ମକୁ ଦେଖିଲେ ଜଣାପଡ଼ୁନାହିଁ। ତେଣୁ ଆଉ ତାର ମଧ୍ୟ ଇତିହାସ ରହିଛି କ୍ୟାପ୍ଟେନ୍ସି, ଯାହାକି ଏବେ ସେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ଇଣ୍ଡିଆରେ। ତାଙ୍କର ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ, ଯାହାକି ଚାରିଥର ଲଗାତାର ଚାରିଥର ଯାହାକି ଆମେ କହିପାରିବା ମାନେ ୱାର୍ଲଡ ମାନେ ଯେଉଁ IPL, Indian Premier League, ଯାହାକି ଆପଣମାନେ ଜାଣିଥିବେ ଇଣ୍ଡିଆରେ ଗୋଟେ ବହୁତ ବଡ଼ ଖେଳ, ତ ସେଠିରେ ମଧ୍ୟ କ'ଣ କଲେ, ଚାରିଥର ମାନେ କପ୍ ନେଇସାରିଲେଣି, ଯାହାକି ବିଜେତା ହେଇସାରିଲେଣି। ତ ତାଙ୍କର ଯେଉଁ ଏହି ମାନେ ଦେଖିଲେ ଜଣାପଡ଼େ ତାଙ୍କର ଯେଉଁ ମାନେ କହିପାରିବା ନିହାତି ସେ ଭାବେ କ୍ରୀଡ଼ା ମାନେ ଯେଉଁ ଗୋଟେ ମାନେ କ୍ରୀଡ଼ା ଯାହାକି କୁହନ୍ତି ମାନେ ପୋକ ଭଳିଆ ଜଣେ।
ମାନେ କ୍ରିକେଟରେ ଗୋଟେ ମାନେ ଅସାଧାରଣ, ଯେତେବେଳେ ସେ ଆସନ୍ତି ବ୍ୟାଟିଂ କରିବା ପାଇଁ, ଓପନିଂ କରନ୍ତି, ତ ସମସ୍ତ ମନରେ ଗୋଟେ ଇଚ୍ଛା ଥାଏ ଯେ 100 ପୁରିଲା ପରେ ପୁଣି ସେ ମାନେ ଡବଲ ସେଞ୍ଚୁରୀ କେମିତି ମାରିବେ। ତ ସମସ୍ତଙ୍କର ଗୋଟେ ଆଶା ଥାଏ ଫ୍ରେଣ୍ଡସ୍। ତେଣୁ ତାଙ୍କର ମଧ୍ୟ ଡବଲ ସେଞ୍ଚୁରୀ ମଧ୍ୟ ଇତିହାସ ଯାହାକି ଆମେ କହିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ସେ ତିନୋଟି ମାନେ ତାଙ୍କ ଯେଉଁ ଡବଲ ସେଞ୍ଚୁରୀ, ଯାହାକି ପୂର୍ବରୁ ବୀରେନ୍ଦ୍ର ସେହବାଗ ଆଉ ଯେଉଁ ସଚିନ ତେନ୍ଦୁଲକର ମାରିଥିଲେ, ତ ତାକୁ ମଧ୍ୟ ରେକର୍ଡ଼ ଭାଙ୍ଗିଛନ୍ତି ଯାହାକି ରୋହିତ ଶର୍ମା। ଦେଖନ୍ତୁ, 2000 ମାନେ 209 କରିଛନ୍ତି ଅଷ୍ଟ୍ରେଲିଆ ବିରୁଦ୍ଧରେ। ଏଭଳିଆ 264, ଯାହାକି ସର୍ବ ମାନେ ୱାର୍ଲଡର ଯେଉଁ ରହିଛି ସବୁଠାରୁ ମାନେ ଡବଲ ସେଞ୍ଚୁରୀର ହାଏଷ୍ଟ ରନର, ତାଙ୍କ ପାଇଁ ତାଙ୍କୁ ସେଇଟା ମଧ୍ୟ ମାନ୍ୟତା ମିଳିସାରିଛି। 264 ଯାହାକି ଶ୍ରୀଲଙ୍କା ବିରୋଧରେ କରିଥିଲେ। ସେଇଭଳିଆ ଦେଖନ୍ତୁ, 200 ଆମେ କହିପାରିବା 208 ମଧ୍ୟ ଶ୍ରୀଲଙ୍କା ବିରୁଦ୍ଧରେ କରିଥିଲେ, ଯାହାକି not out ଥିଲେ। ଆଉ କ'ଣ ରହିଛି ଫ୍ରେଣ୍ଡସ୍, ତାଙ୍କର ଯେଉଁ ପର୍ସନାଲ ଲାଇଫ୍ କଥା ଯେତେବେଳେ ଆଲୋଚନା କରିବା, ତ ତାଙ୍କର ଯେଉଁ ଦେଖନ୍ତୁ, ଏପ୍ରିଲ ରେ ତାଙ୍କର ଯେଉଁ 2015ରେ ତାଙ୍କୁ ଏନଗେଜ୍ ହେଇଥିଲା ରିତିକା ସଜଦେହ ସହିତ। ତ ସେଇଟା ତାଙ୍କର ଜୀବନ ଯାହାକି ମ୍ୟାରେଡ଼ ଲାଇଫ୍ ହେଇଥିଲା। ତାପରେ ତାଙ୍କର ଯେମିତି ଜୀବନରେ ଦେଖିବା ମାନେ ବହୁତ ସାରା ଯେଉଁ ଆୱାର୍ଡ଼ ତାଙ୍କର ରହିଛି। ଦେଖନ୍ତୁ, ସେଇ ଛତ୍ରପତି ଷ୍ଟେଟ୍ ସ୍ପୋର୍ଟସ୍ ଆୱାର୍ଡ଼ ମିଳିଛି। ସେଇଭଳିଆ ମାନେ CAT Indian Cricketer of the Year, ଯାହାକି 2016ରେ ମଧ୍ୟ ପାଇସାରିଛନ୍ତି। ସେଇଭଳିଆ ଅର୍ଜୁନ ଆୱାର୍ଡ଼ ମଧ୍ୟ 2015ରେ, ବିସିସିଆଇ ଯେଉଁ ସ୍ପେଶିଆଲ ଆୱାର୍ଡ଼, ଯାହାକି 264 ପାଇଁ ହାଏଷ୍ଟ ରନ୍ ସ୍କୋରର ପାଇଁ, ତାକୁ ମଧ୍ୟ ମାନେ ବିସିସିଆଇ ତରଫରୁ ମଧ୍ୟ ଆୱାର୍ଡ଼ ଦିଆହେଇଛି। ସେଇଭଳିଆ ICC ODI Team of the Year 2014, 16, 17, 18 ପାଇଁ ମଧ୍ୟ ମିଳିଛି। ତାପରେ ମଧ୍ୟ ମୁଁ ଆପଣଙ୍କୁ ଆଲୋଚନା କଲି, ଯାହାକି ଏବେ ସେ ଟପ୍ 2ରେ ରହିଛନ୍ତି ODI ର୍ୟାଙ୍କିଙ୍ଗରେ। ତ ତାଙ୍କୁ ମଧ୍ୟ ମାନେ ପୋଜିସନ୍ 1କୁ ଆସିବା ପାଇଁ ବହୁତ ସମୟ ଲାଗିବନି ଫ୍ରେଣ୍ଡସ୍। ତ ଆଗକୁ ମଧ୍ୟ ରହିଛି, ଯାହାକି ଆମେ କହିପାରିବା ୱାର୍ଲଡ଼ କପ୍ର ତାଙ୍କ ପରଫର୍ମାନ୍ସକୁ ଦେଖିଲେ ଫ୍ରେଣ୍ଡସ୍ ଲାଗୁନି ଯେ ଯାହାକି ସେ ଗୋଟେ ମାନେ ଯେମିତି ଅନଷ୍ଟପେବଲ୍ ହେଇଛନ୍ତି, ମାନେ ତାଙ୍କର ଯେଉଁ ରେକର୍ଡ଼ ଯେମିତି ସେ ଗୋଟେ ଭାଙ୍ଗିବା ପାଇଁ ସେମାନେ ଆସିଛନ୍ତି କ୍ରିକେଟ ଜଗତକୁ। ତ ଏଇଭଳିଆ ତାଙ୍କର ଯେଉଁ ଶତକ ପରେ ଶତକ ମାରି ଚାଲିଛନ୍ତି, ଯାହାକି ମାନେ କହିପାରିବା ବ୍ୟକ୍ତି ମାନେ ଯେଉଁ କୁହନ୍ତି କି ମାନେ ସାଧାରଣ ବ୍ୟକ୍ତିତ୍ୱରୁ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱକୁ ପହଞ୍ଚିବା, ଯାହାକି ମାନେ ସାଧାରଣ ପରିବାର ପ୍ରତି ମାନେ ଅସମ୍ଭବ କଥା। ତେଣୁ ଏହା ହିଁ ଥିଲା ଜୀବନଶୈଳୀ। ଆଉ ଯେଉଁ ତାଙ୍କ କହିବା ଗୋଟେ ମାନେ ନିହାତି ଗୋଟେ ଆମ ପାଇଁ ଗୋଟେ ମାନେ ପ୍ରେରଣାଦାୟକ ହେବ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଫିଲାନ୍ଥ୍ରୋପି ଯାହାକୁ ତାଙ୍କ ଲାଇଫ୍ ମାନେ କହୁଛେ, ସିଏ କ'ଣ କରନ୍ତି ନା ବହୁତ ମାନେ ବହୁତ ସାରା ସୋସିଆଲ ୱାର୍କ ମଧ୍ୟ କାମ କରନ୍ତି, ଯାହାକି ପ୍ରମୋଟ୍ସ କରନ୍ତି various causes of animal welfare ପାଇଁ, ହେଲ୍ଥ ପାଇଁ, ଚିଲଡ୍ରେନ୍ ପାଇଁ ମାନଙ୍କ ତାଙ୍କ ପାଇଁ ମଧ୍ୟ କାମ କରନ୍ତି। ତାଙ୍କର ଯେଉଁ ମାନେ NGO, ସରକାର ମାନଙ୍କ NGO ରହିଛି, ସେଠି ମଧ୍ୟ ସେ ମାନେ ବହୁତ ଡୋନେଟ୍ କରନ୍ତି ଫ୍ରେଣ୍ଡସ୍। ତାଙ୍କର ଯେଉଁ ଆମେ ପର୍ସନାଲ ଲାଇଫ୍ ଯାହାକି କ୍ରିକେଟ ଦୁନିଆ ଠାରୁ ଅଲଗା କହିଲେ, ନିହାତି ସୋସିଆଲ ୱେଲଫେୟାର ପାଇଁ ସବୁବେଳେ ସିଏ ଟାଇମ୍ ଦିଅନ୍ତି। ତାଙ୍କ ଦେଖନ୍ତୁ, 2015ରେ ସିଏ କ'ଣ କଲେ ନା ଗୋଟେ People of Ethical Treatment of Animals, ଯାହାକି ପେଟା, ମାନେ ପେଟାରେ ସେ ଜଏନ୍ କରିଛନ୍ତି, ଯାହାକି support to sterilization homeless cat, dogs, ଯେଉଁମାନେ ମାନେ ଯେଉଁ ବିଲେଇ ଆଉ କୁକୁରମାନେ ରହିଛନ୍ତି, ତାଙ୍କର ଘର ନାହିଁ, ତ ସେମାନଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ କେମିତି ମାନେ ଟ୍ରିଟମେଣ୍ଟ କରାଯିବ, ତାଙ୍କ ଖାଇବା ସବୁ କିଛି, ତାଙ୍କର ଯେଉଁ NGO ସଂସ୍ଥା ତାଙ୍କୁ ସବୁ ତାଙ୍କର ନିଜର ଯେଉଁ ଇନକମ୍ ହେଉଛି ଖେଳ ସୋର୍ସେସ୍ରୁ, ତ ସବୁ ତାଙ୍କୁ ଡୋନେଟ୍ କରୁଛନ୍ତି ଫ୍ରେଣ୍ଡସ୍। ତ ଏହା ହିଁ ଥିଲା ତାଙ୍କ ଜୀବନଶୈଳୀ, ଯାହାକି କ୍ରିକେଟ ଦୁନିଆ ଠାରୁ ମଧ୍ୟ ମାନେ କହିପାରିବା ସାଧାରଣ ବ୍ୟକ୍ତିତ୍ୱ ପାଇଁ ଗୋଟେ ଉଦାହରଣ। ତ ଆଶା କରି ଆପଣମାନଙ୍କ ଫ୍ରେଣ୍ଡସ୍ ତାଙ୍କର ଯେଉଁ ଜୀବନଶୈଳୀ, ଯାହାକି ବାୟୋଗ୍ରାଫି ରହିଥିଲା ଆରମ୍ଭ କରି ପିଲାଠାରୁ ଏବେ ପର୍ଯ୍ୟନ୍ତ ଯେଉଁ ରେକର୍ଡ଼, ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଫ୍ରେଣ୍ଡସ୍, ଆଶା କରିବି। Thanks for watching, friends.